ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁରା ଟୋଲ ପ୍ଲାଜା LIC ପଏଣ୍ଟଠାରେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ପକ୍ଷରୁ ମୁନି ସମାଜର ପ୍ରାକ୍ତନ ସମ୍ପାଦକ ତଥା ଗୁଡ଼ିଖାଳ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ମନ୍ମଥ କୁମାର ମହାପାତ୍ରଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭା ସହିତ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ମନ୍ମଥ କୁମାର ମହାପାତ୍ରଙ୍କ ପୁତ୍ର ଗୋପାଳକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନରେନ୍ଦ୍ର ମୁନି, ଯୋଗୀ ଅନନ୍ତ ପ୍ରଧାନ, ସୁଗୁଣା ସିଂ, ଲମ୍ବୋଦର ବେହେରା ଏବଂ ଏଲ୍ଆଇସିର ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଧାନ, ଓଡ଼ିଶା ପ୍ରାନ୍ତ ମୁନି ସମାଜର ପ୍ରଚାର ସଂଗଠନ ମନ୍ତ୍ରୀ ଏବଂ ଗୁଡ଼ିଖାଳ ମୁନି ସମାଜର ଜଣେ ଯୋଗ ଶିକ୍ଷକ ଭାବରେ ଅଛି। ଦିବଙ୍ଗତ ଯୋଗାଚାର୍ଯ୍ୟ ମନ୍ମଥ ମୁନିଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଭବିଷ୍ୟତରେ ମଧ୍ୟ ଚାଲୁ ରଖିବା ପାଇଁ ଆମର ଇଚ୍ଛା। ସେଥିପାଇଁ ଗୁଡ଼ିଖାଳ ମୁନି ସମାଜ ଆନୁକୂଲ୍ୟରେ ଏଇ ଗୋପାଳ ମୁନିଙ୍କ ବାସଭବନରେ ଏ କାର୍ଯ୍ୟକ୍ରମ ଚାଲିଛି।
ମୁଁ ଗୋପାଳକୃଷ୍ଣ ମହାପାତ୍ର, ସ୍ୱର୍ଗତ ମନ୍ମଥ କୁମାର ମହାପାତ୍ରଙ୍କର ବଡ଼। ମୋ ବାବାଙ୍କର ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ପ୍ରତି ଆପଣଙ୍କର 3 ବର୍ଷ ଧରି ଆୟୋଜନ କରିଆସୁଛି। ମୋର ବାବା ଗୁଡ଼ିଖାଳ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ଏବଂ ଓଡ଼ିଶା ମୁନି ସମାଜର, ଓଡ଼ିଶା ପ୍ରାନ୍ତ ମୁନି ସମାଜର ସମ୍ପାଦକ ଥିଲେ ଏବଂ ସେ ଯୋଗ ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ଏବଂ ସ୍ୱତନ୍ତ୍ର ବିଚାର ସାରା ଓଡ଼ିଶାରେ ଆପଣଙ୍କର ପ୍ରଚାର ପ୍ରସାର କରୁଥିଲେ। ହଜାର ହଜାର ଆପଣଙ୍କର ମୁନି ଭାଇ ଭଉଣୀ।
ଏଥିରେ ମୋଟ 47 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବର୍ତ୍ତମାନ ସମୟରେ ରକ୍ତର ଘୋର ଅଭାବକୁ ଲକ୍ଷ୍ୟ ରଖି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।